ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ସ୍ୱର୍ଗୀୟ ନାମରେ ଆପଣଙ୍କୁ ପୁଣି ଆପଣଙ୍କ ପରିବାର ପ୍ରତ୍ୟେକଙ୍କୁ ଆମମାନଙ୍କର ଈଶ୍ୱରଙ୍କ ପରିବାର ସେବା କାର୍ଯ୍ୟ ପକ୍ଷରୁ, ପୁଣି ଆମମାନଙ୍କର ଈଶ୍ୱରଙ୍କ ପରିବାର ପ୍ରାର୍ଥନା ଭବନ ପକ୍ଷରୁ, ପୁଣି ଆମମାନଙ୍କର ଈଶ୍ୱରଙ୍କ ପରିବାର ପକ୍ଷରୁ ଆନ୍ତରିକ ନମସ୍କାର ଜ୍ଞାପନ କରେ। ଆପଣ ଯଦି ସନ୍ତାନ ପ୍ରାପ୍ତିର ବରଦାନ ପାଇବା ପାଇଁ ଚାହାନ୍ତି, ପୁଣି ଯାଦୁଟୋନାର ବନ୍ଧନରୁ, ଅର୍ଥାତ୍ ଗୁଣି ଗାଡ଼ି, ଭୂତ ପ୍ରେତ, ପୁଣି ଅନେକ ପ୍ରକାର ଶୟତାନର ବନ୍ଧନରୁ ଯଦି ମୁକ୍ତି ପାଇବା ପାଇଁ ଚାହାନ୍ତି, ତାହେଲେ ଏହି ପ୍ରାର୍ଥନାକୁ ଶୁଣନ୍ତୁ। ଆପଣ ଯଦି ସୁସ୍ଥତା ପାଇବା ପାଇଁ ଚାହାନ୍ତି, ଅନେକ ପ୍ରକାର ରୋଗ ସଙ୍କଟ, ବାଧାବିଘ୍ନ, କଷ୍ଟ, ଯନ୍ତ୍ରଣା, ବିପଦ ଆପଦ, ସମସ୍ୟା, ଅନେକ ପ୍ରକାର ଦୁଃଖ କଷ୍ଟ, ଅନ୍ଧକାର କ୍ଲେଶ, ପାପର ମାୟାଜାଲ ବନ୍ଧନ ଇତ୍ୟାଦି ଇତ୍ୟାଦି ସମସ୍ୟା, ପୁଣି ଅନ୍ଧକାରର ଶକ୍ତି ଏବଂ ମାୟାଜାଲରୁ ଯଦି ମୁକ୍ତି ପାଇବା ପାଇଁ ଚାହାନ୍ତି, ତାହେଲେ ଦୟାପୂର୍ବକ ଏହି ପ୍ରାର୍ଥନାକୁ ଶୁଣନ୍ତୁ। ପୁଣି ପରିବାର ମଧ୍ୟରେ ଶାନ୍ତି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଶାନ୍ତି, ପିତାମାତାଙ୍କ ମଧ୍ୟରେ ଶାନ୍ତି, ଭାଇ ଭଉଣୀମାନଙ୍କ ମଧ୍ୟରେ ଶାନ୍ତି, ପ୍ରେମ ମିଳନ, ପୁଣି ବିଶେଷ କରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ, ଶାନ୍ତି, ପୁନର୍ମିଳନ ଯଦି ଆପଣମାନେ ଆପଣଙ୍କ ପରିବାରରେ ଦେଖିବା ପାଇଁ ଚାହାନ୍ତି, ଦୟାପୂର୍ବକ ଏହି ପ୍ରାର୍ଥନାକୁ ଶୁଣନ୍ତୁ। ଏହି ପ୍ରାର୍ଥନା ଆପଣଙ୍କ ଜୀବନକୁ ବଦଳାଇ ଦେବ। ଏହି ପ୍ରାର୍ଥନା ଆପଣଙ୍କର ପରିବାରର ପରିସ୍ଥିତିକୁ ବଦଳାଇ ଦେବ। ଏହି ପ୍ରାର୍ଥନା ଆପଣଙ୍କ ଜୀବନର ଅନେକ ବିଷୟକୁ ବଦଳାଇ ଦେବ। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରନ୍ତୁ। ପ୍ରିୟ ବନ୍ଧୁଗଣ, ଆପଣ ହୁଏତ ହିନ୍ଦୁ ହୋଇପାରନ୍ତି, ଖ୍ରୀଷ୍ଟିଆନ ହୋଇପାରନ୍ତି, ମୁସଲମାନ ହୋଇପାରନ୍ତି, ପୁଣି ଶିଖ, ପୁଣି ଜୈନ ଧର୍ମାବଲମ୍ବୀ, ପୁଣି ବୌଦ୍ଧ ଧର୍ମାବଲମ୍ବୀ ହୋଇପାରନ୍ତି, ପୁଣି ଆପଣ ନାସ୍ତିକ ମଧ୍ୟ ହୋଇପାରନ୍ତି। ସେଥିରେ ଆମର କିଛି କହିବାର ନାହିଁ। ଆପଣ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ଆଜି ଯଦି ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ, ମୁକ୍ତିଦାତା ରୂପେ ବିଶ୍ୱାସ କରିବେ, ପ୍ରଭୁ ଈଶ୍ୱର ସୃଷ୍ଟିକର୍ତ୍ତା ରୂପେ ବିଶ୍ୱାସ କରିବେ, ହୃଦୟ ମଧ୍ୟରେ ଗ୍ରହଣ କରିବେ, ତାହେଲେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଦେଖିବେ। ଆପଣଙ୍କ ଜୀବନରେ ଈଶ୍ୱରଙ୍କର ମହିମା ଆସିବ। ଯେହେତୁ ପ୍ରଭୁ ଯୀଶୁ ସମସ୍ତଙ୍କର ଈଶ୍ୱର। ପ୍ରଭୁ ଯୀଶୁ କୌଣସି ଜାତି ଧର୍ମ କିମ୍ବା କୌଣସି ବିଶେଷ ବ୍ୟକ୍ତି ବା ଜାତି ଧର୍ମର ଈଶ୍ୱର ନୁହନ୍ତି। ପ୍ରଭୁ ଯୀଶୁ ସମସ୍ତଙ୍କର ଈଶ୍ୱର। ପ୍ରଭୁ ଯୀଶୁ ସମଗ୍ର ମାନବ ଜାତିର ଈଶ୍ୱର। ତେଣୁ ଆପଣଙ୍କର ଈଶ୍ୱର, ମୋ ଈଶ୍ୱର, ଏ ଜଗତ ମଧ୍ୟରେ ଯେତେ ପରିବାର, ଯେତେ ଭାଇ ଭଉଣୀମାନେ ଅଛନ୍ତି, ଯେତେ ମଣିଷ ଅଛନ୍ତି, ପ୍ରତ୍ୟେକଙ୍କର ଈଶ୍ୱର ପ୍ରଭୁ ମୁକ୍ତିଦାତା ସୃଷ୍ଟିକର୍ତ୍ତା। ଏଥିପାଇଁ ପ୍ରିୟ ବନ୍ଧୁଗଣ, ଆପଣ ନିଜର ଜାତି ଧର୍ମକୁ ଦେଖନ୍ତୁ ନାହିଁ। ପ୍ରଭୁ ଯୀଶୁ ସମସ୍ତଙ୍କର ଈଶ୍ୱର। ପ୍ରଭୁ ଯୀଶୁ ସମସ୍ତଙ୍କୁ ପରିତ୍ରାଣ ଦିଅନ୍ତି। ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତି, ବିଶ୍ୱାସ କରନ୍ତି, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁ ପୁଣି ଈଶ୍ୱର ପୁଣି ସୃଷ୍ଟିକର୍ତ୍ତା ରୂପେ ଗ୍ରହଣ କରନ୍ତି, ବିଶ୍ୱାସ କରନ୍ତି, ସେମାନଙ୍କ ଜୀବନରେ ଅନେକ ଆଶ୍ଚର୍ଯ୍ୟ କର୍ମ ପ୍ରକାଶିତ ହୁଏ। ଏଥିପାଇଁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ମୁକ୍ତି ପାଆନ୍ତୁ। ବିନା ମୂଲ୍ୟରେ ମୁକ୍ତି ମିଳିବ, ବିନା ମୂଲ୍ୟରେ ସୁସ୍ଥତା, ଆରୋଗ୍ୟ, ବିନା ମୂଲ୍ୟରେ ଉପଶମ, ବିନା ମୂଲ୍ୟରେ ସନ୍ତାନ ପ୍ରାପ୍ତିର ବରଦାନ। ଆଜି ଅନେକ ପରିବାର ପୃଥିବୀର କୋଣ କୋଣରୁ ପ୍ରତିଦିନ ଆମମାନଙ୍କ ସହିତ ଯୋଗାଯୋଗ କରନ୍ତି, ଆମମାନଙ୍କର ଈଶ୍ୱରଙ୍କ ପରିବାର ସହିତ ଯୋଗାଯୋଗ କରନ୍ତି, ପୁଣି ଆଶୀର୍ବାଦ ପାଆନ୍ତି। ଯେଉଁମାନଙ୍କର ସନ୍ତାନ ସନ୍ତତି ନାହିଁ, ସେମାନେ ସନ୍ତାନ ପ୍ରାପ୍ତିର ବରଦାନ ପାଆନ୍ତି। ପୁଣି ଯେଉଁମାନେ ଆଜି ପରିବାର ମଧ୍ୟରେ ଅନେକ ପ୍ରକାର ରୋଗ ସଙ୍କଟ, ବାଧା ବିଘ୍ନ, କଷ୍ଟ, ଯନ୍ତ୍ରଣା, ଅନେକ କ୍ଲେଶ, ଅନେକ ଶୟତାନର ପରୀକ୍ଷା, ପ୍ରଲୋଭନ, ପୁଣି ଭୂତ ପ୍ରେତ, ଗୁଣି ଗାଡ଼ି, ଯାଦୁ ଟୋନାର ବନ୍ଧନ, ପାପାତ୍ମାର ବନ୍ଧନ, ମନ୍ଦ ଆତ୍ମାର ବନ୍ଧନ ମଧ୍ୟରେ ରହି ଆଜି ଯେଉଁମାନେ ଅସ୍ତବ୍ୟସ୍ତ ପୁଣି ନିରାଶ ହୋଇ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଅନେକ ଗୁଣି ତାନ୍ତ୍ରିକ କରୁଥିବା ଲୋକମାନଙ୍କ ନିକଟକୁ ଯାଇ, ଅନେକ ବୈଦ୍ୟ ପୁଣି ଅନେକ ଲୋକମାନଙ୍କ ନିକଟକୁ ଯାଇ ଯେଉଁମାନେ ଆଜି ହଜାର ହଜାର ଟଙ୍କା ଖର୍ଚ୍ଚ କରି ନିରାଶରେ ଅଛନ୍ତି, ସେହିମାନେ ଆଜି ଅକସ୍ମାତ ଆମମାନଙ୍କର ଈଶ୍ୱରଙ୍କ ପରିବାର ସହିତ ଯୋଗାଯୋଗ କରି ଆଶୀର୍ବାଦ ପାଉଅଛନ୍ତି। ଆଜି ଯେଉଁମାନେ ସନ୍ତାନ ପ୍ରାପ୍ତିର ବରଦାନ ପାଇବା ନିମନ୍ତେ ଅନେକ ଟଙ୍କା ଖର୍ଚ୍ଚ କରି ଶେଷରେ ନିରାଶରେ ଅଛନ୍ତି, ସେହିମାନେ ଆମମାନଙ୍କର ୟୁଟ୍ୟୁବ୍ ପ୍ରାର୍ଥନା ଶୁଣି, ୟୁଟ୍ୟୁବ୍ ପ୍ରାର୍ଥନା ମାଧ୍ୟମରେ ଆମମାନଙ୍କ ସହିତ ଯୋଗାଯୋଗ କରି ଆଜି ସନ୍ତାନ ପ୍ରାପ୍ତିର ବରଦାନ ପାଉଅଛନ୍ତି। ଏଥିପାଇଁ ଆପଣଙ୍କୁ ଯଦି ସନ୍ତାନ ପ୍ରାପ୍ତିର ବରଦାନ ଦରକାର, ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ। ପ୍ରଭୁ ଯୀଶୁ ଆପଣଙ୍କୁ ସନ୍ତାନ ଦେବେ, ଆପଣଙ୍କର ଗର୍ଭକୁ ଆଶୀର୍ବାଦ କରିବେ, ଆପଣଙ୍କର କୋଳରେ ଏକ ପୁତ୍ର ସନ୍ତାନ ଦେବେ। ଏଥିପାଇଁ ପ୍ରିୟ ଭାଇ ଭଉଣୀ, ଆଜି ଯେଉଁମାନେ ଦମ୍ପତି ବିବାହିତ ହୋଇ ଅନେକ ବର୍ଷ ହେଲା, 5 ବର୍ଷ, 10 ବର୍ଷ, 15 ବର୍ଷ, 20 ବର୍ଷ, 25 ବର୍ଷ, 30 ବର୍ଷ, ପୁଣି ଅନେକ ବର୍ଷ ହେଲା, ଯେଉଁମାନେ ଆଜି ନିରାଶରେ ଅଛନ୍ତି, ସନ୍ତାନ ପାଇବା ନିମନ୍ତେ ଦିନ ରାତି ଅପେକ୍ଷାରେ ଅଛନ୍ତି, ସେଇ ଭାଇ ଭଉଣୀମାନେ, ଦମ୍ପତି, ବୈବାହିକ ଦମ୍ପତି ଆଜି ଏହି ପ୍ରାର୍ଥନାକୁ ଶୁଣନ୍ତୁ, ଆଶୀର୍ବାଦ ପାଆନ୍ତୁ, ପୁଣି ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ପୁଣି ଆଜି ଯେଉଁମାନଙ୍କ ପରିବାରରେ ଯାଦୁଟଣାର ବନ୍ଧନ, ସ୍ୱାମୀ ସ୍ତ୍ରୀ ଭିତରେ ଅନେକ ଅଶାନ୍ତି, ଗଣ୍ଡଗୋଳ, ଅସ୍ଥିରତା, ପ୍ରେମ ନାହିଁ, ମିଳନ ନାହିଁ, ଶାନ୍ତି ନାହିଁ, ପୁଣି ପରିବାର ମଧ୍ୟରେ ଅନେକ ରୋଗ, ସଙ୍କଟ, ବାଧା ବିଘ୍ନ, କଷ୍ଟ, ଯନ୍ତ୍ରଣା, ଅନେକ ଶାରୀରିକ ଯନ୍ତ୍ରଣା, ଅସୁସ୍ଥତା, ବ୍ୟାଧି, ଏ ସମସ୍ତ ସମସ୍ୟାରୁ, ଶୟତାନର ବନ୍ଧନରୁ ମୁକ୍ତି ପାଇବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ। ବିଶ୍ୱାସର ସହିତ ଏହି ପ୍ରାର୍ଥନାକୁ ଶୁଣନ୍ତୁ। ବିଶ୍ୱାସର ସହିତ ଆମମାନଙ୍କର ୟୁଟ୍ୟୁବ୍ ପ୍ରାର୍ଥନା ଶୁଣନ୍ତୁ, ପୁଣି ମୁକ୍ତି ପାଇବେ, ସୁସ୍ଥତା ପାଇବେ, ଆରୋଗ୍ୟ ପାଇବେ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଆପଣଙ୍କର ଈଶ୍ୱର। ଆପଣ କେବେ ମଧ୍ୟ ଭାବନ୍ତୁ ନାହିଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟିଆନ ଲୋକମାନଙ୍କର ଈଶ୍ୱର, ଆଉ ମୁଁ କେମିତି ବିଶ୍ୱାସ କରିବି, ଯେହେତୁ ମୁଁ ଜଣେ ଖ୍ରୀଷ୍ଟିଆନ ନୁହେଁ, ମୁଁ ଅଣ ଖ୍ରୀଷ୍ଟିଆନ। ପ୍ରିୟ ବନ୍ଧୁଗଣ, ଆପଣ ଯେକୌଣସି ଜାତିର କିମ୍ବା ଧର୍ମର ହୁଅନ୍ତୁ ନାହିଁ କାହିଁ, ଆପଣ ଯଦି ମୁକ୍ତି ପାଇବା ପାଇଁ ଚାହାନ୍ତି, ସମସ୍ତ ପ୍ରକାର ରୋଗ, ସଙ୍କଟ, ମହାମାରୀ, ବିପଦ, ଆପଦ, ସମସ୍ୟାରୁ ମୁକ୍ତି ପାଇବା ପାଇଁ ଚାହାନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଥରେ ବିଶ୍ୱାସ କରି ଦେଖନ୍ତୁ। ଆମମାନଙ୍କର ପ୍ରାର୍ଥନା ପ୍ରତିଦିନ ଶୁଣନ୍ତୁ, ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଭାରତର ବିଭିନ୍ନ ସ୍ଥାନରୁ ଅନେକ ଅନେକ ପରିବାର ମୁକ୍ତି ନିମନ୍ତେ, ସନ୍ତାନ ପ୍ରାପ୍ତିର ବରଦାନ ନିମନ୍ତେ ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି, ପୁଣି ଆମମାନଙ୍କର ଅନଲାଇନ୍ ପ୍ରାର୍ଥନାରେ ଯୋଗଦାନ କରନ୍ତି। ଆପଣଙ୍କର ମୋବାଇଲରେ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ପୁଣି ଗୁଗଲ୍ ମିଟ୍ ଆପ୍ ଇନଷ୍ଟଲ୍ କରନ୍ତୁ। ଗୁଗଲ୍ ମିଟ୍ ଆପ୍ ଇନଷ୍ଟଲ୍ କଲା ପରେ ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ଆମମାନଙ୍କର ପ୍ରତିଦିନର ପ୍ରାର୍ଥନାର ଲିଙ୍କ ପଠାଇବୁ, ପୁଣି 10ଟି ଅକ୍ଷର ବିଶିଷ୍ଟ କୋଡ଼୍ ପଠାଇବୁ, ଗୁଗଲ୍ ମିଟ୍ର କୋଡ଼୍ ପଠାଇବୁ, ଲିଙ୍କ ପଠାଇବୁ। ଆପଣ ଲିଙ୍କକୁ ସ୍ପର୍ଶ କରି ଆମମାନଙ୍କର ପ୍ରତିଦିନର ପ୍ରାର୍ଥନାରେ ଯୋଗଦାନ କରିବାକୁ ପାରିବେ। ପୁଣି ସିଧାସଳଖ ଗୁଗଲ୍ ମିଟ୍କୁ ଯାଇ 10ଟି ଅକ୍ଷର ବିଶିଷ୍ଟ କୋଡ଼୍ ଯାହା ଆମେ ଆପଣଙ୍କୁ ପଠାଇବୁ, ସେଇ କୋଡ଼୍ ଲେଖି ଆପଣ ଅନଲାଇନ୍ ପ୍ରାର୍ଥନାରେ ଯୋଗଦାନ କରିବାକୁ ପାରିବେ। ଏଥିପାଇଁ ଗୁଗଲ୍ ମିଟ୍ ଇନଷ୍ଟଲ୍ କରନ୍ତୁ। ପ୍ରତିଦିନ ଆମମାନଙ୍କର ପରିବାରମାନଙ୍କ ନିମନ୍ତେ ମୁକ୍ତି, ପୁଣି ଶାନ୍ତି, ଆଶୀର୍ବାଦ ପ୍ରାପ୍ତି ନିମନ୍ତେ, ପୁଣି ସନ୍ତାନ ପ୍ରାପ୍ତିର ବରଦାନ ପାଇବା ନିମନ୍ତେ ପ୍ରତିଦିନ ଅନଲାଇନ୍ ମାଧ୍ୟମରେ, ଗୁଗଲ୍ ମିଟ୍ ମାଧ୍ୟମରେ ପ୍ରାର୍ଥନା ହୁଏ। ସକାଳ 4:30 ବେଳେ ପ୍ରଥମ ପ୍ରାର୍ଥନା ସଭା, ଦ୍ୱିତୀୟ ପ୍ରାର୍ଥନା ସଭା ସନ୍ଧ୍ୟା 4ଟା ବେଳେ, ପୁଣି ତୃତୀୟ ପ୍ରାର୍ଥନା ସଭା ରାତି 8ଟା ବେଳେ ହୁଏ। ପୁଣି ପ୍ରତି ମଙ୍ଗଳବାର, ପୁଣି ଶୁକ୍ରବାର ଦିନ ଆମମାନଙ୍କର ଉପବାସ ପ୍ରାର୍ଥନା ହୁଏ। ଦିନ 12ଟାରୁ 2ଟା ପର୍ଯ୍ୟନ୍ତ ଉପବାସ ପ୍ରାର୍ଥନା। ଆପଣ ମଧ୍ୟ ଉପବାସ ରୁହନ୍ତୁ, ଆମମାନଙ୍କର ଉପବାସ ପ୍ରାର୍ଥନାରେ ଯୋଗ ଦିଅନ୍ତୁ, ପୁଣି ଆଶୀର୍ବାଦ ପାଆନ୍ତୁ। ଦୟାପୂର୍ବକ ଆମମାନଙ୍କର ଫୋନ୍ ନମ୍ବର ଲେଖି ରଖନ୍ତୁ। ଆମମାନଙ୍କ ଫୋନ୍ ନମ୍ବର 8754054789, 8754054789। ଆଉ ଗୋଟିଏ ନମ୍ବର 9677486631, 9677486631। ପରମେଶ୍ୱର ଆପଣଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଦୟାପୂର୍ବକ ଏହି ପ୍ରାର୍ଥନାକୁ ଧ୍ୟାନର ସହିତ ଶୁଣନ୍ତୁ, ପୁଣି ଆମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପୁଣି ପ୍ରତିଦିନ ପ୍ରାର୍ଥନା ଶୁଣନ୍ତୁ, ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ହାଲେଲୁୟା। ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଦେବମାନଙ୍କ ଦେବ, ସକଳ ଦେବତା ପରି ମହାନ ପରମେଶ୍ୱର, ଆଶ୍ଚର୍ଯ୍ୟ ପରମେଶ୍ୱର, ପରାକ୍ରମୀ ପରମେଶ୍ୱର। Hallelujah, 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 hallelujah. ରି ଲମାନା ଶନ୍ଦଲ ରୋ ଲଦୋରି ଲମାନା ଶଗା ତିରୋ ଲମାନା ଶନ୍ଦଲ ରୋ ଲଦୋରି ଲମାନା ଶବାଲଦୋ ରଗା ଶଗା ତିରୋ ଲମା ଶନ୍ଦଲ ରୋ ଲଦୋରି ଲମାନା ଶବାଲଦୋ ରୁବା ଲଦିରୋ ଲମା ନଗା ଶଗା ତିରୋ ଲମା ଶନ୍ଦଲ ରୋ ଲଦୋରି ଲମା। Hallelujah, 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 hallelujah. ଧନ୍ୟବାଦ, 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 ଧନ୍ୟବାଦ ପ୍ରଭୁ ଯୀଶୁ ରାଜା। ହାଲେଲୁୟା। ଧନ୍ୟବାଦ ପବିତ୍ର ଆତ୍ମା ପରମେଶ୍ୱର, ଧନ୍ୟବାଦ ମହାନ ପରମେଶ୍ୱର, ଧନ୍ୟବାଦ ଜୀବିତ ପରମେଶ୍ୱର। ଓ ଧନ୍ୟବାଦ। ହାଲେଲୁୟା। राजाओं का राजा, प्रभुओं का प्रभु, इकलौता जिंदा खुदा। हालेलुया। मुर्दे को जीवन देने वाला परमेश्वर। हालेलुया। ଧନ୍ୟବାଦ, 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 ଧନ୍ୟବାଦ ପ୍ରଭୁ। ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। ହାଲେଲୁୟା। ପରାକ୍ରମୀ ପରମେଶ୍ୱର, ଏକମାତ୍ର ସତ୍ୟ ସନାତନ ଜୀବନ୍ତ ଈଶ୍ୱର, ଏକମାତ୍ର ଅଦ୍ୱିତୀୟ ପରମେଶ୍ୱର, ଏକମାତ୍ର ଆଶ୍ଚର୍ଯ୍ୟ କର୍ମକାରୀ ପରମେଶ୍ୱର, ଏକମାତ୍ର ଅଲୌକିକ କାର୍ଯ୍ୟ କରିବା ପରମେଶ୍ୱର, ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। ପବିତ୍ର ଆତ୍ମା, ଏ ସମୟରେ ସ୍ୱାଗତ କରୁଛି। ଆସ ପ୍ରଭୁ, ତୁମେ ଓହ୍ଲାଇ ଆସ। ହେ ପବିତ୍ର ଆତ୍ମା, ତୁମେ ଓହ୍ଲାଇ ଆସ। ମୋ ଭାଇଙ୍କ ଜୀବନକୁ ତୁମେ ଓହ୍ଲାଇ ଆସ, ମୋ ଭଉଣୀଙ୍କ ଜୀବନକୁ ତୁମେ ଓହ୍ଲାଇ ଆସ, ଏହି ପରିବାର ମଧ୍ୟକୁ ତୁମେ ଓହ୍ଲାଇ ଆସ। ତୁମରି ମହିମାକୁ ତୁମେ ପ୍ରକାଶ କର, ତୁମରି ଆଶ୍ଚର୍ଯ୍ୟ କର୍ମକୁ ତୁମେ ପ୍ରକାଶ କର। ବର୍ତ୍ତମାନ ପ୍ରାର୍ଥନା କରୁଛି, ଯେଉଁମାନେ ଏଇ ପ୍ରାର୍ଥନା ଶୁଣୁଅଛନ୍ତି, ହାଲେଲୁୟା, ପ୍ରଭୁ, ଯେଉଁ ଭାଇ ଭଉଣୀ ଆଉ ଯେଉଁ ମୋ ଭାଇ ଭଉଣୀମାନେ, ଯେଉଁ ପରିବାର ଏଇ ପ୍ରାର୍ଥନାକୁ ଶୁଣୁଛନ୍ତି, ପ୍ରଭୁ, ତୁମେ ଦୟା କର। ହାଲେଲୁୟା। ଆଜି ଯେଉଁ ଭଉଣୀ ପ୍ରଭୁ ସନ୍ତାନହୀନ ଜୀବନ କାଟୁଅଛି, ଆଜି ଯେଉଁ ସ୍ୱାମୀ ସ୍ତ୍ରୀ ପ୍ରଭୁ ସନ୍ତାନହୀନ ଜୀବନ କାଟୁଅଛନ୍ତି, ପୁଣି ପ୍ରଭୁ ସନ୍ତାନର ଅପେକ୍ଷାରେ ଅଛନ୍ତି, ତୁମେ ଦୟା କର। ପବିତ୍ର ଆତ୍ମା, ମୋ ଭଉଣୀଙ୍କୁ ଏଇ କ୍ଷଣି ସ୍ପର୍ଶ କର। ମୋ ଭଉଣୀଙ୍କ ଗର୍ଭକୁ ତୁମେ ସ୍ପର୍ଶ କର। ମୋ ଭଉଣୀଙ୍କ ଗର୍ଭକୁ ତୁମେ ଏହି କ୍ଷଣି ସ୍ପର୍ଶ କର ଏବଂ ପ୍ରଭୁ, ଏକ ବର୍ଷ ଭିତରେ ହିଁ ପ୍ରଭୁ ପୁତ୍ର ସନ୍ତାନର ଅଧିକାର ଦିଅ। ହାଲେଲୁୟା। ମା ହେବାର ଅଧିକାର ଦିଅ। ହାଲେଲୁୟା। ଯଦି ମୋ ଭଉଣୀଙ୍କ ଗର୍ଭରେ କୌଣସି ପ୍ରଭୁ ଦୁର୍ବଳତା ରହିଛି, କୌଣସି ପ୍ରଭୁ ଦୁର୍ବଳତା, ହଁ ପ୍ରଭୁ, ଯଦି ମୋ ଭଉଣୀଙ୍କ ଗର୍ଭରେ କିମ୍ବା ମୋ ଭଉଣୀଙ୍କ ଶରୀର ମଧ୍ୟରେ ଯାହା କିଛି ଦୁର୍ବଳତା ରହିଛି, ଯୀଶୁଙ୍କ ନାମରେ ଦୂର ହଉ। ହାଲେଲୁୟା। ଏ ସମୟରେ ପ୍ରାର୍ଥନା କରୁଛି, ମୋ ଭାଇଙ୍କ ଶରୀର ମଧ୍ୟରେ ଯାହା କିଛି ଦୁର୍ବଳତା, ପବିତ୍ର ଆତ୍ମା ତୁମେ ଦୂର କର। ତୁମରି ପବିତ୍ର ସ୍ୱର୍ଗୀୟ ଅଭିଷେକରେ ପ୍ରଭୁ ତୁମେ ଦୂର କର। ପ୍ରାର୍ଥନା କରୁଛି, ଆଜି ଯେଉଁ ପରିବାରମାନଙ୍କରେ, ଯେଉଁ ଭାଇ ଭଉଣୀମାନଙ୍କ ଜୀବନରେ ପ୍ରଭୁ ଯାଦୁଟନାର କାର୍ଯ୍ୟ, ପ୍ରଭୁ ଗୁଣିତାନ୍ତ୍ରିକ, ପୁଣି ଅନେକ ପ୍ରକାର ଶୈତାନ, ଦୁଷ୍ଟ ଆତ୍ମା, ମନ୍ଦ ଆତ୍ମା, ଅନେକ ପ୍ରକାର ଶୟତାନର ମାୟା ଜାଲର ବନ୍ଧନ, ଭୂତ ପ୍ରେତ ଗୁଣି ଗାରିଡ଼ି, ଯାହା କିଛି ଶୟତାନର ବନ୍ଧନ, ଯାହାରି ଫଳରେ ଶାରୀରିକ ଦୁର୍ବଳତା, ମନରେ ଅଶାନ୍ତି, ରାତିରେ ନିଦ ହେଉନି, ପୁଣି ପ୍ରଭୁ ଅନେକ ସମୟରେ ପ୍ରଭୁ ଅସ୍ତ ବ୍ୟସ୍ତତା, ପ୍ରଭୁ ଏ ସମସ୍ତ ଦୂର ହଉ। ଯୀଶୁଙ୍କ ନାମରେ ଶୟତାନର ବନ୍ଧନକୁ ମୁଁ ଖଣ୍ଡ ବିଖଣ୍ଡ କରୁଛି। ହାଲେଲୁୟା। ରି ଲମାନା ଶବାଲା ଦୌଡ଼ି ଲମାନା ଶା ରଗା ଶଗା ତିରୋ ଲମାନା ଶନ୍ଦଲା ରୋଲା ଦୌଡ଼ି ଲମାନା ଶବଲ୍ଲା ଦୌଡ଼ି ଲମା ରୁବାଲା ଦିରୋ ଲମା ଶବାଲା ବୋଡ଼ିଲା ଧୀରମାନା ଖରଲା ବୋଡ଼ିଲା ଧୀରମାନା କାନ୍ଦଲା ରୋଲା ଦୌଡ଼ି ଲମା। ଯୀଶୁଙ୍କ ନାମରେ ଦୁଷ୍ଟ ଶୟତାନ, ପାପୀ ଶୟତାନ, ପାଖଣ୍ଡି ଶୈତାନ, ଦୁଷ୍ଟ ଘୃଣ୍ୟ କଳଙ୍କିତ ଶୈତାନ, ମୂର୍ତ୍ତି ପୂଜାର ଆତ୍ମା, କାଳ୍ପନିକ ଦେବୀ ଦେବତା ମାନଙ୍କର ଆତ୍ମା, ଭୂତ ପ୍ରେତର ଆତ୍ମା, ଶୟତାନର ଆତ୍ମା, ମନ୍ଦ ଆତ୍ମା ଯୀଶୁଙ୍କ ନାମରେ ଦୂରକୁ ଯା। ହାଲେଲୁୟା। ରିମାଲା ଶାଖାଲା ତୋରି ଲମାନା ଶା ରୁଲାମାନା ଶାଗାଲା ଦୋରି ଲମାନା ଶାଖା ତିରୋ ଲମାନା ଶାନ୍ଥଲୋରି ରୁବାଲା ତିରୋ ଲମାନା ଶା। ଏଇ କ୍ଷଣି ପ୍ରଭୁ ମୋ ଭଉଣୀଙ୍କୁ ତୁମେ ପ୍ରଭୁ ସମ୍ପୂର୍ଣ୍ଣ ମୁକ୍ତି ଦିଅ। ହାଲେଲୁୟା। ଉଦ୍ଧାର କର, ମୋ ଭାଇଙ୍କୁ ଉଦ୍ଧାର କର। ଯେଉଁମାନେ ଏଇ ପ୍ରାର୍ଥନା ବର୍ତ୍ତମାନ ଶୁଣୁଛନ୍ତି, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରୁଛନ୍ତି, ଯେଉଁମାନେ ଯୀଶୁଙ୍କ ନାମ ଉପରେ ବିଶ୍ୱାସ କରି ବିଶ୍ୱାସର ସହିତ, ଧ୍ୟାନର ସହିତ, ସମ୍ପୂର୍ଣ୍ଣ ମନ ପ୍ରାଣ ଆତ୍ମା ଦେଇ ଯେଉଁମାନେ ଏଇ ପ୍ରାର୍ଥନା ଶୁଣୁଛନ୍ତି, ଏଇ କ୍ଷଣି ପବିତ୍ର ଆତ୍ମାଙ୍କର ଅଭିଷେକ, ପବିତ୍ର ଆତ୍ମାଙ୍କର ସ୍ପର୍ଶତା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉପସ୍ଥିତି, ଯୀଶୁଙ୍କ ରକ୍ତର ଶକ୍ତି ଏଇ ସମୟରେ ମୋ ଭାଇ ଭଉଣୀଙ୍କ ଜୀବନରେ ପ୍ରବାହିତ ହଉ। ହାଲେଲୁୟା। ସମସ୍ତ ଦୁର୍ବଳତା ଦୂରକୁ ଯା। ସମସ୍ତ ମନ୍ଦ ବ୍ୟାଧି, ସମସ୍ତ ରୋଗ ସଙ୍କଟ, ଦୁର୍ବଳତା ଯୀଶୁଙ୍କ ନାମରେ ଦୂର ହଉ। ହାଲେଲୁୟା। ଆଜି ଯେଉଁମାନେ ରୋଗ ସଙ୍କଟରେ, ସମସ୍ୟାରେ, ଅନେକ ପ୍ରକାର ପରୀକ୍ଷା ପ୍ରଲୋଭନରେ, ଅନେକ ପ୍ରକାର ବ୍ୟାଧି, ଅନେକ ପ୍ରକାର ରୋଗ ସଙ୍କଟ ଯୀଶୁଙ୍କ ନାମରେ ଦୂର ହଉ। ମୁଁ ଆଦେଶ ଦେଉଛି ଯୀଶୁଙ୍କ ନାମରେ। ହାଲେଲୁୟା। ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କ ନାମରେ, ଧାର୍ମିକ ମହାନ ପରମେଶ୍ୱରଙ୍କ ନାମରେ, ଅଦ୍ୱିତୀୟ ପରମେଶ୍ୱରଙ୍କ ନାମରେ, ଆଶ୍ଚର୍ଯ୍ୟ ପରମେଶ୍ୱରଙ୍କ ନାମରେ, ଏକମାତ୍ର ସତ୍ୟ ସନାତନ ଜୀବନ୍ତ ପରମେଶ୍ୱର, ଏକମାତ୍ର ଅଦ୍ୱିତୀୟ ପରମେଶ୍ୱରଙ୍କ ନାମରେ ଆଦେଶ ଦେଉଛି। ହାଲେଲୁୟା। ରିଗା ଲାମାନା ଶାଖଲା ଦୌଡ଼ି ଲାମାନା ସନ୍ଦଲା ରୋଲା ଦୌଡ଼ି ଲାମା ରଗା ଶଗା ତିରୋ ଲାମାନା ସନ୍ଦଲା ରୋଲା ଦୌଡ଼ି ଲାମା ରୁଲା ବାଲା ଶଗା ତିରୋ ଲାମାନା ସନ୍ଦଲା। ହାଲେଲୁୟା। ପ୍ରଭୁ, ଯେତେ ଲୋକ ପ୍ରଭୁ ଏଇ ପ୍ରାର୍ଥନା ଶୁଣୁଛନ୍ତି, ଭାରତର କୋଣ କୋଣରୁ, ପୃଥିବୀର କୋଣ କୋଣରୁ ଯେତେ ପରିବାର ଏଇ ପ୍ରାର୍ଥନା ଶୁଣୁଅଛନ୍ତି, ଯେତେ ଭାଇ ଭଉଣୀ ଏଇ ପ୍ରାର୍ଥନା ଶୁଣୁଅଛନ୍ତି, ସମସ୍ତଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମକୁ ପ୍ରକାଶ କର। ରିଲା ମାନା ଶାଖଲା ଦୌଡ଼ି ଲମାନା ସନ୍ଦଲା ରୋ ରୁବା ଲାଦିରୋ ଲମାନା ସନ୍ଦଲା ରୋ ଲଦୋ ଓରି ବକର ବକରି ବକର ବକରି ବକର ବକରି ବକର ବକରି ବକର ବକର ରୁଖ ଲମାନା ଶାଖା ଥିରୋ ଲମାଶା। ପବିତ୍ର ଆତ୍ମା ଓହ୍ଲାଇ ଆସ, ସ୍ପର୍ଶ କର ମୋ ଭାଇଙ୍କୁ, ମୋ ଭଉଣୀଙ୍କୁ ସ୍ପର୍ଶ କର, ମୋ ଭଉଣୀଙ୍କର ଗର୍ଭକୁ ସ୍ପର୍ଶ କର, ମୋ ଭାଇଙ୍କର ଶରୀରକୁ ସ୍ପର୍ଶ କର, ସମସ୍ତ ଦୁର୍ବଳତାକୁ ଦୂର କର। ହାଲେଲୁୟା। ଆଜି ଯେଉଁ ପରିବାରମାନଙ୍କରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅଶାନ୍ତି, ପୁଣି ଅବିଶ୍ୱସ୍ତତା, ପୁଣି ପିତାମାତାଙ୍କ ମଧ୍ୟରେ ଅଶାନ୍ତି, ଭାଇ ଭଉଣୀମାନଙ୍କ ମଧ୍ୟରେ ଅଶାନ୍ତି, ଅସ୍ଥିରତା, ଅବିଶ୍ୱସ୍ତତା, ଅମିଳନତା, ଅପ୍ରେମ, ଯୀଶୁଙ୍କ ନାମରେ ଏହି ଶୈତାନର ବନ୍ଧନ ଦୂର ହଉ। ଯୀଶୁଙ୍କ ନାମରେ ମୁଁ ଆଦେଶ କରୁଅଛି, ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କ ନାମରେ, ଧାର୍ମିକ ପରମେଶ୍ୱରଙ୍କ ନାମରେ ଆଦେଶ କରୁଅଛି, ଶୈତାନର ସମସ୍ତ ପ୍ରତିବନ୍ଧକ, ମାୟା ଜାଲ, ଶୈତାନ ଆଣିଥିବା ପ୍ରତ୍ୟେକ ଅଶାନ୍ତି, ଅସ୍ଥିରତାର ଆତ୍ମା, ବ୍ୟଭିଚାର ଆତ୍ମା, ଅନେକ ପ୍ରକାର ଦୁଷ୍ଟ ଆତ୍ମା ଯୀଶୁଙ୍କ ନାମରେ ଦୂର ଯା ଏହି ପରିବାରରୁ।
Hallelujah, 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 hallelujah. Rabala tirolama shabala borila dhiramana kharala borila dhiramana khandala rola dori lamana shabala dori lamana shagala do raga shaga tiro lamana mana ma shandala rola dori lamana shabala dori lama. Hallelujah, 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 hallelujah. Glory, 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 glory. Hallelujah, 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 hallelujah. ଓ ଧନ୍ୟବାଦ मेरे यीशु राजा। हालेलुया। रिखा लबाना शखा लदोरी लमाना रबा शखा तिरो लमाना शंदला। हालेलुया। ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ। ପ୍ରତ୍ୟେକ ମୋର ଭାଇ ଭଉଣୀଙ୍କୁ ତୁମେ ସ୍ପର୍ଶ କର, ପ୍ରତ୍ୟେକ ପରିବାରଙ୍କୁ ତୁମେ ସ୍ପର୍ଶ କର। ପ୍ରତ୍ୟେକଙ୍କ ଜୀବନରେ ବର୍ତ୍ତମାନ ଏହି କ୍ଷଣି ତୁମରି ଉପସ୍ଥିତିକୁ ତୁମେ ପ୍ରଦାନ କର। ବର୍ତ୍ତମାନ ସମସ୍ତ ରୋଗ, ସଙ୍କଟ, ବ୍ୟାଧି ଯୀଶୁଙ୍କ ନାମରେ ଦୂର ହଉ। ହାଲେଲୁୟା। ସମସ୍ତ ଯାଦୁଟନାର ବନ୍ଧନ, ସମସ୍ତ ପ୍ରକାର ଶୈତାନର ମାୟାଜାଲ, ସମସ୍ତ ପ୍ରକାର ସମସ୍ୟା, ରୋଗ, ସଙ୍କଟ, ଦୁର୍ବଳତା, ଅଶାନ୍ତି, ଅସ୍ଥିରତା, ପରିବାର ମଧ୍ୟରେ ଅନେକ ପ୍ରକାର ୟେସ୍ ଗଣ୍ଡଗୋଳ, ଯାହା ବି ଯୀଶୁଙ୍କ ନାମରେ ଦୂର ହଉ। ପରିବାର ମଧ୍ୟରେ ତୁମରି ଉପସ୍ଥିତିକୁ ପ୍ରଦାନ କର, ତୁମରି ଶାନ୍ତି ପ୍ରଦାନ କର। ପ୍ରତ୍ୟେକ ଭାଇ ଭଉଣୀଙ୍କ ଜୀବନରେ ଶାନ୍ତି। ହାଲେଲୁୟା। ଆଜି ଯେତେ ପରିବାର ପ୍ରଭୁ ତୁମ ନାମ ଉପରେ ବିଶ୍ୱାସ କରୁଛନ୍ତି, ତୁମ ନାମ ଉପରେ ଭରସା କରି ଏହି ପ୍ରାର୍ଥନା ଶୁଣୁଛନ୍ତି, ଆମରି ଏହି ୟୁଟ୍ୟୁବ୍ ପ୍ରାର୍ଥନା ଯେତେ ପରିବାର ଶୁଣୁଛନ୍ତି, ଯେତେ ଭାଇ ଭଉଣୀମାନେ ଶୁଣୁଛନ୍ତି, ବର୍ତ୍ତମାନ ଏହି କ୍ଷଣି ପ୍ରତ୍ୟେକଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମକୁ ପ୍ରକାଶ କର। ପ୍ରତ୍ୟେକଙ୍କୁ ଏହି କ୍ଷଣି ପ୍ରଭୁ ତୁମରି ଅଭିଷେକକୁ ଅନୁଭବ କରିବା ପାଇଁ ସାହାଯ୍ୟ କର। ରି ଖାଲାମାନା ଶଖାଥିରୋ ଲମାନା ସନ୍ଦଲ ରୋଲବା ରଗାଶକଥରୋ ଲମା ସିନ୍ଥିଲୋରି ଲମା। ଦୁଷ୍ଟ ଶୈତାନ, ପାପୀ, ପାଖଣ୍ଡି, ପାପିଷ୍ଠ ଶୈତାନ, ଘୃଣ୍ୟ କଳଙ୍କିତ ଶୈତାନ, ମୋ ଭଉଣୀଙ୍କର ଗର୍ଭକୁ ବନ୍ଧନ କରିବା ଶୈତାନ, ମୋ ଭାଇ ଭଉଣୀଙ୍କ ଜୀବନରେ ଅଶାନ୍ତି ଦେବା ଶୈତାନ, ମୋ ଭାଇ ଭଉଣୀଙ୍କ ଜୀବନରେ ରୋଗ, ସଙ୍କଟ, ବ୍ୟାଧି ଦେବା ଶୈତାନ, ଯୀଶୁଙ୍କ ନାମରେ ଦୂର ଯା। ହାଲେଲୁୟା। ଚୋର, ଡାକୁ, ବଦମାସ ଶୈତାନ, ମୂର୍ତ୍ତି ପୂଜାର ଆତ୍ମା, କାଳ୍ପନିକ ଦେବୀ ଦେବତାମାନଙ୍କର ଆତ୍ମା, ସମସ୍ତ ପ୍ରକାର ଭୂତ, ପ୍ରେତ, ଗୁଣି ଗାରିଡ଼ିର ଆତ୍ମା ଯୀଶୁଙ୍କ ନାମରେ ଆଉଟ୍, ଯୀଶୁଙ୍କ ନାମରେ ଗେଟ୍ ଆଉଟ୍। ହାଲେଲୁୟା। ମୁଁ ତତେ ଅଭିଶାପ ଦେଉଛି, ଦୁଷ୍ଟ ଆତ୍ମା, ମନ୍ଦ ଆତ୍ମା, ଯୀଶୁଙ୍କ ନାମରେ ତୋତେ ଅଭିଶାପ ଦେଉଛି। ତୋର ସମସ୍ତ ଷଡ଼ଯନ୍ତ୍ର, ମାୟା ଜାଲ, ଘୃଣ୍ୟ କଳଙ୍କିତ ସଂକଳ୍ପ ଯୀଶୁଙ୍କ ନାମରେ ଖଣ୍ଡ ବିଖଣ୍ଡ କରୁଛି। ହାଲେଲୁୟା। ପ୍ରତ୍ୟେକ ଭାଇ ଭଉଣୀଙ୍କ ଜୀବନରେ ଶାନ୍ତି, ପ୍ରେମ, ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ ଶାନ୍ତି, ପ୍ରେମ, ଆନନ୍ଦ, ମିଳନ, ପ୍ରତ୍ୟେକ ପରିବାର ମଧ୍ୟରେ ପିତାମାତା ପୁଣି ସନ୍ତାନ ସନ୍ତତିମାନଙ୍କ ଜୀବନରେ, ଭାଇ ଭଉଣୀମାନଙ୍କ ଜୀବନରେ ଶାନ୍ତି, ପ୍ରେମ, ଆନନ୍ଦ, ମୁକ୍ତି ଯୀଶୁଙ୍କ ନାମରେ। ହାଲେଲୁୟା। ଆଜି ଯେଉଁ ଭଉଣୀ ସନ୍ତାନ ପ୍ରାପ୍ତି ପାଇଁ ଅପେକ୍ଷାରେ ଅଛି, ପ୍ରଭୁ ସମସ୍ତ ଦୁର୍ବଳତା ଦୂର ହଉ। ଏକ ବର୍ଷ ଭିତରେ ପ୍ରଭୁ ମୋ ଭଉଣୀଙ୍କୁ ଏକ ସନ୍ତାନ ପ୍ରଦାନ କର, ମା ହେବାର ଅଧିକାରକୁ ଦିଅ। ହାଲେଲୁୟା। ଧନ୍ୟବାଦ, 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 ଧନ୍ୟବାଦ ପ୍ରଭୁ, ତୁମେ ଧନ୍ୟ। ହାଲେଲୁୟା। ଯେଉଁ ପରିବାରମାନଙ୍କର ଆଜି ଅଭାବ, ଅସୁବିଧା, ସମସ୍ୟା, ଅନଟନ, ଅନେକ ପ୍ରକାର ପରୀକ୍ଷା, ପ୍ରଲୋଭନ, ଅନେକ ପ୍ରକାର ପ୍ରଭୁ ହଁ ଋଣ ବାଡ଼ି ହେଇଛନ୍ତି, ଯୀଶୁଙ୍କ ନାମରେ ସମସ୍ତ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଦୂର ହଉ। ହାଲେଲୁୟା। ପ୍ରଭୁ ତୁମେ ଦୟା କର, ପ୍ରତ୍ୟେକ ପରିବାର ମଧ୍ୟରେ ତୁମର ସ୍ୱର୍ଗୀୟ ଆଶୀର୍ବାଦର ଦ୍ୱାରକୁ ଖୋଲ। ପ୍ରତ୍ୟେକ ପରିବାର ମଧ୍ୟରେ, ପ୍ରତ୍ୟେକ ଭାଇ ଭଉଣୀଙ୍କ ଜୀବନରେ ତୁମରି ଶାନ୍ତି, ଆଶୀର୍ବାଦ, ଅନୁଗ୍ରହ, ଉନ୍ନତି, ସଫଳତା, ସମୃଦ୍ଧି ତୁମେ ପ୍ରଭୁ ପରିପୂର୍ଣ୍ଣ କର। ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ। ପ୍ରତ୍ୟେକ ପରିବାରଙ୍କୁ ସୁରକ୍ଷା ପ୍ରଦାନ କର। ତୁମରି ଶାନ୍ତି, ତୁମରି ଉପସ୍ଥିତି ପ୍ରତ୍ୟେକଙ୍କ ଜୀବନରେ ପ୍ରଦାନ କର। ସକଳ ଗୌରବ, ମହିମା, ପୂଜା, ପ୍ରଶଂସା କେବଳ ତୁମରି ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍, ଆମେନ୍, ଆମେନ୍। ଦୟାପୂର୍ବକ ଏହି ପ୍ରାର୍ଥନାକୁ ବାରମ୍ବାର ଶୁଣନ୍ତୁ। ପୁଣି ଆମମାନଙ୍କର ୟୁଟ୍ୟୁବରେ ଯେତେ ପ୍ରାର୍ଥନା ଅଛି ପ୍ରତିଦିନ ଶୁଣନ୍ତୁ। ପୁଣି ଆମମାନଙ୍କର ଅନଲାଇନ୍ ପ୍ରାର୍ଥନାରେ ଯୋଗଦାନ କରନ୍ତୁ। ପୁଣି ସପ୍ତାହକୁ 2-3 ଥର ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ପରମେଶ୍ୱର ଆପଣଙ୍କୁ ପୁଣି ଆପଣଙ୍କ ପରିବାରଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ମସିହ, ପ୍ରେଜ୍ ଦ ଲର୍ଡ।